ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଓ ସଭା କାର୍ଯ୍ୟ ପୂର୍ବରୁ ବିସ୍ଫୋରକ ଠାବ। ବେଙ୍ଗାଲୁରୁକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଓ ସଭା କାର୍ଯ୍ୟ ପୂର୍ବରୁ ନିକଟ ଅଞ୍ଚଳରୁ ଦୁଇ ଜିଲେଟିନ୍ ଷ୍ଟିକ୍ ଜବତ। ବିସ୍ଫୋରକ ସାମଗ୍ରୀ ଉଦ୍ଧାର ହୋଇଥିବା ଯୋଗୁଁ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାଗଲିପୁରା ସ୍ଥିତ ଏକ ଆଶ୍ରମ ନିକଟରୁ ଏହି ବିସ୍ଫୋରକ ଜବତ ହୋଇଛି। ମୋଦିଙ୍କ ସଭାସ୍ଥଳଠାରୁ ପ୍ରାୟ 3 କିଲୋମିଟର ଦୂର କାଗଲିପୁରାରୁ ଠାବ ହୋଇଛି ବିସ୍ଫୋରକ। ବୋମା ନିଷ୍କ୍ରିୟକାରୀ ଦଳ, ପୋଲିସ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତନାଘନା ଚଳାଇଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଏଠାକୁ ବିସ୍ଫୋରକ ଆସିଲା, ତାର ଖୋଳତାଡ଼ କରୁଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲେ ବି ନିକଟ ପରିସରରୁ ବିସ୍ଫୋରକ କିପରି ଜବତ ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେଙ୍ଗାଲୁରୁରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଲିଭିଂ ସେଣ୍ଟରର 45ତମ ପୂର୍ତ୍ତି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ଟ ଅଫ୍ ଲିଭିଂର ଫାଉଣ୍ଡର ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମୋଦି କହିଥିଲେ ଯେ ବେଙ୍ଗାଲୁରୁ କେବଳ ଏକ ପ୍ରଯୁକ୍ତିବିଦ୍ୟା କେନ୍ଦ୍ର ନୁହେଁ, ବରଂ ଭାରତର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଚେତନା ମଧ୍ୟ ସୁଦୃଢ଼ କରିଛି। ଏହି ଅବସରରେ ଆର୍ଟ ଅଫ୍ ଲିଭିଂ ପରିସରରେ ଏକ ନୂତନ ଧ୍ୟାନ ହଲ୍ର ଉଦ୍ଘାଟନ କରିଥିଲେ ମୋଦି।
बेंगलुरु का माहौल, यहाँ का वातावरण कुछ अलग ही होता है। ये शहर सॉफ्टवेयर और सर्विसेज के लिए दुनिया भर में जाना जाता है, लेकिन भारत की सांस्कृतिक पहचान, स्पिरिचुअलिटी, आध्यात्मिक चेतना को भी इस शहर ने नई ऊंचाई दी है। योग, ध्यान, प्राणायाम भारत के संस्कारों का अभिन्न हिस्सा रहे हैं। श्री श्री रविशंकर जी ने 45 वर्ष पहले आर्ट ऑफ लिविंग के रूप में एक बीज बोया था। आज वो एक विशाल वटवृक्ष के रूप में हमारे सामने है। इस वटवृक्ष की हजारों शाखाएं दुनिया भर में अनगिनत लोगों के जीवन को स्पर्श कर रही हैं।